ବୟସ୍କ ପାଇବେନି କି ବିଜେଡି ଟିକେଟ୍? ଉତ୍ତରାଧିକାରୀଙ୍କ ପାଇଁ ଛାଡ଼ିଦେବେ ବାଟ। ସୂର୍ଯ୍ୟନାରାୟଣ ପାତ୍ର, ଅନନ୍ତ ଦାସ, ପ୍ରଫୁଲ୍ଲ ସାମଲ, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ଉଷା ଦେବୀ, ଜିତୁ ମିତ୍ର, ନିତ୍ୟାନନ୍ଦ ସାହୁ, ସାବିତ୍ରୀ ଅଗ୍ରୱାଲଙ୍କ ଭଳି କିଛି ଚର୍ଚ୍ଚିତ ରାଜନେତା ସକ୍ରିୟ ରାଜନୀତିରୁ ଦୂରେଇ ଯାଇପାରନ୍ତି। ଅସୁସ୍ଥତା ଓ ବୟସାଧିକ କାରଣରୁ 2024 ପ୍ରତ୍ୟକ୍ଷ ନିର୍ବାଚନରେ ଭାଗ ନେଇନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂର୍ଯ୍ୟନାରାୟଣ ପାତ୍ର ପୂର୍ବତନ ବାଚସ୍ପତି, ଦିଗପହଣ୍ଡିର ବିଧାୟକ। ବୟସ 75 ଅତିକ୍ରମ କଲାଣି। 1990ରୁ 2019 ପର୍ଯ୍ୟନ୍ତ ଲଗାତାର 6 ଥର ବିଧାନସଭାକୁ ନିର୍ବାଚିତ ହୋଇଆସୁଛନ୍ତି। ଅନେକବାର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। କିନ୍ତୁ ବାଚସ୍ପତି ପଦ ଗଲା ପରେ ସେ ସମ୍ପୂର୍ଣ୍ଣ ଅସୁସ୍ଥ, ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଛନ୍ତି। ତାଙ୍କ ଗଡ଼ ସମ୍ଭାଳିବା ପାଇଁ ଆଗକୁ ଆସିଲେଣି ତାଙ୍କ ପୁଅ ବିପ୍ଳବ ପାତ୍ର। ପ୍ରଫୁଲ୍ଲ ସାମଲ ଭଣ୍ଡାରୀପୋଖରୀର ବିଧାୟକ, ଉପକୂଳ ଓଡ଼ିଶାର ଜଣେ ଟାଣୁଆ ନେତା। ଇଏ ବି ଲଗାତାର 6 ଥର ବିଧାନସଭାକୁ ନିର୍ବାଚିତ ହୋଇଆସୁଛନ୍ତି। ବୟସ 76 ହେଲାଣି। ସକ୍ରିୟ ଥିଲେ ବି ବୟସାଧିକ କାରଣରୁ ଆଗକୁ ନିର୍ବାଚନ ଲଢ଼ି ନପାରନ୍ତି। ସେପଟେ ବାପାଙ୍କ ଉତ୍ତରାଧିକାରୀ ହେବାକୁ ପୁଅ ପ୍ରସ୍ତୁତ।
ପ୍ରାର୍ଥୀ କାହାକୁ କରାଯିବ ନ କରାଯିବ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ବା ଦଳର ସଭାପତିଙ୍କ ଦାୟିତ୍ୱ। ମୁଁ କହିବି ନାହିଁ ଯେ ମୋ ପୁଅକୁ ଦିଆଯାଉ, କିନ୍ତୁ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଦଳ ସହିତ ରହିଛନ୍ତି, ଦଳର ସମସ୍ତ ହାନି ମନ୍ଦ ବୁଝୁଛନ୍ତି, ଲୋକ ଯାହାକୁ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ଦଳ ସେଇମାନଙ୍କ ପ୍ରାର୍ଥୀ ଦେବ। ତେଣୁ ସେଥିରେ ସେ ପୁଅ ହୋଇପାରେ।
ଅନନ୍ତ ନାରାୟଣ ଦାସ ଭୋଗରାଇର ବିଧାୟକ। 2004ରୁ 2019 ପର୍ଯ୍ୟନ୍ତ ଲଗାତାର 4 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବୟସ 82 ଧରିଲାଣି। ବୟସାଧିକ କାରଣରୁ ଆଗାମୀ ନିର୍ବାଚନ ଲଢ଼ି ନପାରନ୍ତି। ପୁଅକୁ ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଅନନ୍ତ। ବଦ୍ରିନାରାୟଣ ପାତ୍ର ଘସିପୁରା ବିଧାୟକ, ବୟସ 80 ପ୍ଲସ୍, 6 ଥରର ବିଧାୟକ। ଶାରୀରିକ ଅସୁସ୍ଥତା ଯୋଗୁଁ ନିର୍ବାଚନ ମଣ୍ଡଳୀର ସଂଗଠନ ଦାୟିତ୍ୱ ନିଜ ପୁଅ ହାତକୁ ଟେକି ଦେଇଛନ୍ତି। କୁହାଯାଉଛି ଆଗକୁ ନିଜେ ନ ଲଢ଼ି ପୁଅ ପାଇଁ ଟିକେଟ୍ ଲବି ଜୋରଦାର କଲେଣି ବଦ୍ରି।
ଯୁବକଙ୍କ ପାଇଁ ବାଟ ଛାଡ଼ିବ?
ଆବଶ୍ୟକ ପଡ଼ିଲେ ଛାଡ଼ିବାକୁ ପଡ଼ିବ, କ'ଣ ଅଛି? ଦଳର ଆଭିମୁଖ୍ୟକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ।
ପୁଅ ଲଢ଼ିବ ସାର୍? ଆପଣଙ୍କ ପୁଅ?
ନା, ସେ କଥା ଦଳ ନିଷ୍ପତ୍ତି ନେବ।
ଉଷା ଦେବୀ ଚିକିଟି ବିଧାୟିକା, ଦକ୍ଷିଣ ଓଡ଼ିଶାରେ ବିଜେଡିର ମହିଳା ଚେହେରା, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ। ବୟସ 71 ଅତିକ୍ରମ କଲାଣି। ଚର୍ଚ୍ଚା ହେଉଛି ନିଜେ ନିର୍ବାଚନ ନ ଲଢ଼ି ପରିବାର ଟିକେଟ୍ କଥା ଚିନ୍ତା କଲେଣି ରାଣୀ ଉଷା ଦେବୀ।
ସେଇଟା ଆଜ୍ଞା ସିଏମ୍ ଉପରେ ନିର୍ଭର, ତାଙ୍କେ ଯାହାକୁ ଡିସାଇଡ୍ କରିବେ ତାକୁ ଦେବେ।
ଆପଣଙ୍କର ଇଚ୍ଛା କ'ଣ ଆଉ ଗୋଟେ?
ମୋ ଇଚ୍ଛା ମୁଁ କହିପାରିବିନି, ତାଙ୍କ ଉପରେ, ତାଙ୍କ ଇଏରେ ମୁଁ ଚାଲିଛି ଆଜ୍ଞା। ରାଜନୀତି ଫ୍ୟାମିଲିରେ ଜନ୍ମ ହେଇଛୁ ଯେତେବେଳେ, ସେ ଫ୍ୟାମିଲି ରୁଚି ରହିବ ହିଁ ରହିବ।
ଏମାନଙ୍କ ବ୍ୟତୀତ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, କାମାକ୍ଷାନଗର ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବୟସାଧିକ କାରଣ ଯୋଗୁଁ ଆଗାମୀ ନିର୍ବାଚନ ଲଢ଼ି ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ, ମହେଶ୍ୱର ମହାନ୍ତି, ପଦ୍ମନାଭ ବେହେରାଙ୍କୁ ମଧ୍ୟ ନିର୍ବାଚନ ମଇଦାନକୁ ବିଜେଡି ଓହ୍ଲାଇବ କି ନାହିଁ ସେ ନେଇ ଚାଲିଛି ବିଚାର ବିମର୍ଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।